ଓଡ଼ିଶାରେ ଖୋଲିବ ହାଇଦ୍ରାବାଦର ପ୍ରତିଷ୍ଠିତ ହସ୍ପିଟାଲ ଏଆଇଜିର ଗବେଷଣା କେନ୍ଦ୍ର। ରାଜ୍ୟ ସରକାର ଚାହିଁଲେ ଓଡ଼ିଶାରେ ଏଆଇଜି ହସ୍ପିଟାଲ ମଧ୍ୟ ଖୋଲିବାର ସମ୍ଭାବନା ରହିଛି। ଏନେଇ ସୂଚନା ଦେଇଛନ୍ତି ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଏଆଇଜି ହସ୍ପିଟାଲ ବିଶେଷ କରି ଟିଏଭିଆର୍ ଟେକ୍ନୋଲୋଜିକୁ ନେଇ ବେଶ୍ ଫେମସ। ଏବିନା ଓପନ୍ ହାର୍ଟ ସର୍ଜରୀରେ ହାର୍ଟର ଲାଭଲ ବଦଳାଇବା ଟେକ୍ନୋଲୋଜି ହେଉଛି ଟିଏଭିଆର୍। ବରିଷ୍ଠ ରାଜନେତା ତଥା ପୂର୍ବତନ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ 91 ବର୍ଷ ବୟସରେ ଏଭଳି ସର୍ଜରୀ ଜରିଆରେ ସୁସ୍ଥ ହୋଇଛନ୍ତି। ଆଉ ଏଭଳି ସର୍ଜରୀ ଓପନ୍ ହାର୍ଟ ସର୍ଜରୀ ଠାରୁ ବ୍ୟୟବହୁଳ ହୋଇଥିଲେ ମଧ୍ୟ ଜୀବନ ପ୍ରତି ବିପଦ କମ୍ ଥାଏ ବୋଲି ଏଆଇଜି ନିର୍ଦ୍ଦେଶକ ଡକ୍ଟର ଅନୁଜ କପାଡ଼ିଆ କହିଛନ୍ତି।
ଓଡ଼ିଶାରେ ବି ଦରକାର, ଯାହାଫଳରେ ଓଡ଼ିଆ ଲୋକ ଅନ୍ତତଃ ବାହାରକୁ ନ ଯାଆନ୍ତୁ। ନିହାତି ଦରକାର ପଡ଼ିଲେ ଯିବେ, କିନ୍ତୁ ସବୁ କଥାରେ ଛୋଟ କଥାରେ ବାଧ୍ୟ ହୋଇକି ଯାଉଛନ୍ତି, ଉପାୟ କିଛି ନାହିଁ। ତେଣୁ ଓଡ଼ିଶାର ଆଉ ଟିକେ ଅପଗ୍ରେଡେସନ୍ ଦରକାର। ଓଡ଼ିଶା ସ୍ୱାସ୍ଥ୍ୟ କ୍ଷେତ୍ରରେ ଆହୁରି ଇମ୍ପ୍ରୁଭମେଣ୍ଟ ଦରକାର। ଆଉ ତା ନ ହୋଇକରି ସବୁ କଥାରେ ବାହାର ହସ୍ପିଟାଲ ଉପରେ ଡିପେଣ୍ଡ କରିବା ତ ଦୁର୍ଭାଗ୍ୟଜନକ। ମୁଁ ଆଶା କରୁଛି ସରକାର ସେ ଦିଗରେ ନିଶ୍ଚୟ ଧ୍ୟାନ ଦେବ।
କୋଉଠି ନା କୋଉଠି ଆମ ଭିତରେ ସେତିକି ସ୍ୱାସ୍ଥ୍ୟ ସଚେତନତା ଆସିବା ଦରକାର ଅଛି ଏବଂ ଆକ୍ସେସ୍ ଟୁ the treatment ଆସିବା ଦରକାର ଅଛି। ଏ ଯୋଡ଼ିଏ କଥା ଓଡ଼ିଶା ପ୍ରଦେଶ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ତେଣୁକରି ମୁଁ ଭାବୁଛି ଏ ଯେଉଁ ବାର୍ତ୍ତା ଗୁଡ଼ିକ ତାଙ୍କ ତରଫରୁ ଆସିଲା ଏଆଇଜି ହସ୍ପିଟାଲ୍ସ ତରଫରୁ, ସେ ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ବି ଶିକ୍ଷଣୀୟ ହେବ ଏବଂ ତାକୁ ସାଧାରଣ ଲୋକଙ୍କ ପାଖରେ ଥରେ ଏ କଥା ବାର୍ତ୍ତା ହିସାବରେ ପହଞ୍ଚୁ ଏବଂ ଆମେ ଆଗାମୀ ଦିନରେ ସେଇ ଅନୁଯାୟୀ ଓଡ଼ିଶାର ସ୍ୱାସ୍ଥ୍ୟ ଜଗତକୁ ବି ଆହୁରି କେମିତି ସଜାଡ଼ିବା ସେ ବାବଦରେ ବି ଚିନ୍ତା କରିବା। ଏତିକି।
For the public, one little awareness that I want to say is, please don't, किसी को सांस फूल रही है, चेस्ट पेन हो रहा है, चलने पे गिडीनेस हो रहा है, चक्कर आ रही है, उसको इग्नोर मत कीजिए। अभी काफ़ी नए ट्रीटमेंट्स आए हैं जो एल्डरली पीपल को भी हम ट्रीट करके वो लोग अपने बाकी की ज़िंदगी नॉर्मली जी सकते हैं। तो प्लीज़ उनको अपने डॉक्टर्स के पास जाने के लिए बताइए, that is very very important.
Dr. Reddy's aim is reaching the unreached. So, as I told you, sir, we are a hospital for class and we are a hospital for mass. This is for all. So, the same treatment for all. So, yes, we are reaching lives, touching lives.